ଭୁବନେଶ୍ୱର ଧଉଳି ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟରେ ଅଗ୍ନିକାଣ୍ଡ। ଗତକାଲି ରାତି 10:30ରୁ ଏଯାଏଁ ହୁତୁହୁତୁ ହୋଇ ଜଳୁଛି ସୁପରମାର୍ଟ। ନିଆଁ ଲିଭାଇବା କାମରେ ଲାଗି ପଡ଼ିଛନ୍ତି 8ଟି ଦମକଳ ବାହିନୀ। ଗତକାଲିଠାରୁ ନିୟୋଜିତ ଥିବା ଅଗ୍ନିଶମ ବାହିନୀ ସହ ଆଜି ସକାଳେ ଆଉ ଅଧିକ ଅଗ୍ନିଶମ ଗାଡ଼ି ସହଯୋଗ କରୁଛି। 200 ଫୁଟ ଉଚ୍ଚତାକୁ ଯାଇ ନିଆଁ ଲିଭାଇବାର କ୍ଷମତା ରଖୁଥିବା ହାଇଡ୍ରୋଲିକ୍ ପ୍ଲାଟଫର୍ମ ଲାଗିଛି। ଷ୍ଟ୍ରାଇକିଂ ଫାୟାର ଫୋର୍ସ ନିଆଁ ଲିଭାଇବା ପାଇଁ ନୂଆ କୌଶଳ ଆପଣାଉଛନ୍ତି। ବିଲ୍ଡିଂ କାନ୍ଥରେ ଏବେ ବଡ଼ ଫାଟ ସୃଷ୍ଟି ହୋଇଯାଇଛି, ତେଣୁ କିଛି ଅଂଶ ଭାଙ୍ଗିବା ପାଇଁ ମଧ୍ୟ ପ୍ରୟାସ କରୁଛି ଅଗ୍ନିଶମ ଟିମ୍। କାନ୍ଥ ନ ଭାଙ୍ଗିଲେ ବିଲ୍ଡିଂକୁ ଅଧିକ କ୍ଷତି ପହଞ୍ଚିବା ଆଶଙ୍କା ରହିଛି। ବଡ଼ କଥା ହେଉଛି, ବିଲ୍ଡିଂରେ ଗୋଟିଏ ବି ଝରକା ନାହିଁ। ପ୍ରବଳ ଉଦ୍ୟମ ସତ୍ତ୍ୱେ ଏ ପର୍ଯ୍ୟନ୍ତ ଚତୁର୍ଥ ମହଲାରେ ନିଆଁ ଲାଗିଛି। ମାର୍ଟ ଭିତରୁ ବାହାରକୁ ନିଆଁ ଏବଂ ଧୂଆଁ ବାହାରିଥିବାର ଦେଖିବାକୁ ମିଳୁଛି। ଭୟଙ୍କର ନିଆଁ ଲାଗିଥିବାରୁ ଆଖପାଖରେ ଥିବା ଦୋକାନ ଘରକୁ ମଧ୍ୟ ବିପଦ ରହିଛି। ପୁରା ଅଞ୍ଚଳରେ କାଲି ରାତିରୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରିଦିଆଯାଇଛି। ଦ୍ୟୁତିକୃଷ୍ଣ ପହି ସିନିୟର ରିପୋର୍ଟର ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଦ୍ୟୁତି, ନିଆଁ ଲିଭିବାର ନାଁ ନେଉନାହିଁ, ନିଆଁ ଆୟତ୍ତ ହେଲାଣି କି? ସ୍ଥିତି କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନ ସେଠାକାର?
ଦେଖନ୍ତୁ ପ୍ରିୟଙ୍କା, ଅଗ୍ନିଶମ ବିଭାଗ ପାଖରେ ଆଉ କିଛି ଉପାୟ ନାହିଁ ଏବଂ ଏଇ ଦୃଶ୍ୟ ଆପଣ ଦେଖାଉଥିବେ, ସକାଳ ପ୍ରହରୁ ଆମେ ଏ ପର୍ଯ୍ୟନ୍ତ ଦେଖାଉଛୁ ନିଆଁ ଲିଭି ନାହିଁ। ବାରମ୍ବାର ଚେଷ୍ଟା କରାଯାଉଛି ସେଇ ହୋଲ୍ ଦେଇକି କାନ୍ଥକୁ ଭଙ୍ଗାଯିବ, ନଚେତ୍ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭାଯିବ ଯେଉଁ ହାଇମ୍ୟାକ୍ ଲିଫ୍ଟ ମ୍ୟାକ୍ ଗାଡ଼ି ଅଛି ତା ସହାୟତାରେ। କିନ୍ତୁ ଏବେ ଦେଖନ୍ତୁ ନିଆଁ କିଭଳି ଭାବରେ ଜଳୁଛି ଏବଂ ସେଠିକା ତାପ ଏ ପର୍ଯ୍ୟନ୍ତ ଆସିକି ପହଞ୍ଚୁଛି। ତ ଏ ପର୍ଯ୍ୟନ୍ତ ନିଆଁ ଆୟତ୍ତ ହେଇପାରିନାହିଁ। ବିଲ୍ଡିଂର ଓନର ତାଙ୍କ ସାନ ଭାଇ ଆମ ସହିତ ଅଛନ୍ତି, ଆମେ କଥା ହେବା। ଆଖିରେ ଲୁହ ଏବଂ କ'ଣ କରିବେ, ଜଳି ଯାଉଛି ତାଙ୍କ ଆଖିରେ ସାମ୍ନାରେ ବିଲ୍ଡିଂ ଏବଂ ଦେଖୁଛନ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହେଇଯାଉଛି। ଆଜ୍ଞା, 10:30ରୁ ଏତେ ବେଳ ପର୍ଯ୍ୟନ୍ତ ହେଇଗଲା।
ଆଜ୍ଞା ସାର୍। ନାଇଁ ସାର୍, ବହୁତ କଷ୍ଟ ତ ଗଲେଣି ଦମକଳ ବାହିନୀ, ଏପର୍ଯ୍ୟନ୍ତ ଲିଭେଇ ପାରୁନାହାନ୍ତି ସାର୍। ଦେଖୁଛନ୍ତି ଆପଣ, ଜଳି ଯାଉଛି ସବୁ କିଛି, ଆମ ସାମ୍ନାରେ ଜଳି ଯାଉଛି, କିନ୍ତୁ ଆମେ କିଛି କରିପାରୁନୁ ସାର୍। ଉପରେ ସାର୍ ପ୍ଲାଷ୍ଟିକ ଆଇଟମ୍ ସବୁ ଥିଲା, ଡବା ହେରିକା ସବୁ ପ୍ଲାଷ୍ଟିକର ସବୁ ସାର୍, ସବୁ ପ୍ଲାଷ୍ଟିକ ଡବା, ଷ୍ଟିଲ୍ ଫିଲ୍ ଏମିତି ସବୁ କିଛି ସାର୍ ଥିଲା। ଆଉ ସାର୍ 4-5 କୋଟି ଟଙ୍କା ଅନୁମାନ। ଆଉ
କାଲି କ'ଣ ଦୋକାନ ବନ୍ଦ କରିସାରିଲା ପରେ?
ସାର୍ 9:30ରେ ଦୋକାନ ବନ୍ଦ ହେଲା, 10ଟା ଭାଇ ଯାଇ ଖାଉଛନ୍ତି ତ 10ଟା 15ରେ ଫୋନ୍ କଲା ଯେ ନିଆଁ ଲାଗିଯାଇଛି ସାର୍। ଆଉ ତ ସାଙ୍ଗେ ସାଙ୍ଗେ ଭାଇ ଆସିକି ପହଞ୍ଚିଲେ।
ପରିବାର, ବନ୍ଧୁ, ସମ୍ପର୍କୀୟ ସମସ୍ତେ ଆଖିର ଲୁହ ପୋଛି ଦେଉଛନ୍ତି। ଆଉ ଉପାୟ ନାହିଁ, କାରଣ ଏତେ ବଡ଼ ଟେକ୍ନୋଲୋଜି ଅଗ୍ନିଶମ ବିଭାଗ ଲାଗିବା ସତ୍ତ୍ୱେ ମଧ୍ୟ ନିଆଁ ଲାଗିପାରିନି।
ନାଇଁ ସାର୍, କେମିତି ସାର୍ ଲାଗିଲା ସେଇଟା ତ ଉପର ମାନେ ଭାଇ ଏମିତି ଜଣେ ସାର୍ ମଣିଷ ଜୀବନରେ ସାର୍ ସେ କେବେ ଟଙ୍କାଟା ବି କାହାଠୁ ଖାଇନାହାନ୍ତି ସାର୍। 5 ଟଙ୍କା ଦେଇଥିବେ କିନ୍ତୁ ଖାଇ।
ହାଇଡ୍ରୋଲିକ୍ ସିଷ୍ଟମ
ଆଜ୍ଞା ସାର୍, ସବୁ ଅଛି, ସବୁ ଥିଲା ସାର୍, ଯିବା ପାଇଁ ସାହସ ହେଲାନି ସାର୍ ସେତେବେଳେ।
ସବୁ ଥିଲା କିନ୍ତୁ ଯିବା ପାଇଁ ସାହସ ହେଲାନି। ଆଜ୍ଞା, କ'ଣ କହିବେ, ଏଭଳି ଗୋଟେ ଦୁଃସ୍ଥିତି ସମୟରେ ଆପଣ ସାଙ୍ଗଙ୍କ ପାଖରେ ଠିଆ ହେଇଛନ୍ତି ଏବଂ ବିଲ୍ଡିଂରେ ଏ ପର୍ଯ୍ୟନ୍ତ ନିଆଁ ଲିଭି ପାରିନି।
କ'ଣ କରିଛି, ବହୁତ ଚେଷ୍ଟା କରନ୍ତି ଅଗ୍ନିଶମ ବାହିନୀ, ବହୁତ ଚେଷ୍ଟା କରୁଛନ୍ତି। ସେ ଯେମିତି ଫୋନ୍ ପାଇଛନ୍ତି ସେମିତି ଆସିଛନ୍ତି। ତାପରେ ସତ୍ତ୍ୱେ ବି ଏପର୍ଯ୍ୟନ୍ତ ହେଲାଣି, ଆପଣଙ୍କ ସାମ୍ନାରେ ଦେଖୁନାହାନ୍ତି ଜଳୁଛି ପୁରା ନିଆଁ, ଲିଭିଉ ନାହିଁ ଏପର୍ଯ୍ୟନ୍ତ। ଯେ ବହୁତ ଭାଇ ଆମର ଧୈର୍ଯ୍ୟ ହେଲାଣି, ଆଙ୍କ ନିଜର ମାନେ ନିଜ ସବୁ ସମ୍ପତ୍ତି, ସେ କ'ଣ ହେଇଛି କ'ଣ ନାହିଁ ଏପର୍ଯ୍ୟନ୍ତ ସେ ଜାଣିପାରୁନାହାନ୍ତି।
ନିଶ୍ଚିତ ଭାବରେ, କାରଣ ନଈ ବଢ଼ିଠୁ ବିପତ୍ତି ନାହିଁ ଏବଂ ଘର ପୋଡ଼ିଠୁ ମଧ୍ୟ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଦୃଶ୍ୟ, ରାଜଧାନୀରେ ଏ ପର୍ଯ୍ୟନ୍ତ ଇଏ ଗୋଟେ ସବୁଠୁ ଭୟାବହ ଅଗ୍ନିକାଣ୍ଡ ଭିତରେ ଇଏ ମଧ୍ୟ ଗୋଟିଏ ଆସୁଛି ଏବଂ ଗତକାଲି ରାତି 10:30ରୁ ଏ ପର୍ଯ୍ୟନ୍ତ ଏଠି ନିଆଁ ଲିଭାଯାଇ ପାରିନାହିଁ। ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରବଳ ଚେଷ୍ଟା କରାଯାଉଛି, ନୂଆ ନୂଆ ଚେଷ୍ଟା। ଆଜ୍ଞା।
ଆଜ୍ଞା, 9:40ରୁ ଲାଗିଲାଣି ନିଆଁ ଆଜ୍ଞା। 35ଟା ଗାଡ଼ି ହେଲାଣି, ଲିଭେଇ ପାରୁନାହାନ୍ତି। ମୁଁ ଭୋର 4ଟାରୁ ଗଲାବେଳକୁ ନିଆଁ ଲାଗିଛି ଜୋରସୋରେ। ଗାଡ଼ି ଏମାନେ ପରିଶ୍ରମ କରୁଛନ୍ତି, ଅଗ୍ନିଶମ ବାହିନୀ ପରିଶ୍ରମ କରୁଛନ୍ତି, ପ୍ରଶାସନ ପରିଶ୍ରମ କରୁଛି। କ'ଣ କରିବା, ବାଟ ନାହିଁ କୁଆଡ଼େ। ଷ୍ଟିଲ୍ ଜିନିଷକୁ ପୁରା ଲାଗିଗଲାଣି, ପୁରା ସବୁଆଡ଼େ କଣା ଜଳି ସାରିଲାଣି, ତାପରେ ଷ୍ଟିଲ୍ ଜିନିଷ ଲାଗିଯାଇଛି, ଲିଭେଇବା ମୁସ୍କିଲ। ସବୁ ବାଟ ଅବରୋଧ, ବାଟ ନାହିଁ ତା ଦେହରେ ଯିବାକୁ। ସେମାନେ ବାଟ ଖୋଜୁଛନ୍ତି ଯିବାକୁ।
ଆପଣଙ୍କର ଦୋକାନ ଅଛି ଭିତରେ?
ନା, ଏଠି ମୋର ନାହିଁ, ଆମେ ରହୁଛୁ ଏପଟେ।
ନିଶ୍ଚିତ ଭାବରେ ଏବେ ବଡ଼ ଘଟଣା ଆପଣ ଦେଖିପାରୁଥିବେ, ଜେସିବି ଜରିଆରେ ହାଇଡ୍ରୋଲିକ୍ ହାଇଡ୍ରୋଲିକ୍ ମେସିନ୍ ଜରିଆରେ ବର୍ତ୍ତମାନ ସେ କାନ୍ଥକୁ ଭଙ୍ଗାଯିବ। ଏବଂ ୟା ପୂର୍ବରୁ ଆମେ ଦେଖିଛନ୍ତି କିଭଳି ଭାବରେ ଶାବଳ ଲଗେଇକି ମଧ୍ୟ ବହୁତ ଥର ଚେଷ୍ଟା କରାଯାଇଥିଲା ତାକୁ ଭାଙ୍ଗିବା ପାଇଁ, କିନ୍ତୁ ଶାବଳ ବଙ୍କା ହେଇଯାଇଥିଲା, କାନ୍ଥ ଭାଙ୍ଗି ନଥିଲା। ସେଥିପାଇଁ ବାଧ୍ୟ ହେଇକି ବର୍ତ୍ତମାନ ହାଇଡ୍ରୋଲିକ୍ ମେସିନ୍ ଅଣାଯାଇଛି ଏବଂ ଆଣିବା ପରେ ବର୍ତ୍ତମାନ କାନ୍ଥକୁ ଭାଙ୍ଗିବେ। ଏବଂ ଏଇ ବିଲ୍ଡିଂର ଠିକ୍ ତଳକୁ ଲାଗିକି ମଧ୍ୟ ଏଠି ଗ୍ୟାରେଜ ଅଛି, ମୂର୍ତ୍ତି ଦୋକାନ ଅଛି, ତାକୁ ମଧ୍ୟ ଏଇଠୁ ହଟାଯାଉଛି। ପୁରା ପରିଷ୍କାର କରି ସାରିଲା ପରେ ସେମାନେ କାନ୍ଥକୁ ଭାଙ୍ଗିବେ। କାରଣ କାନ୍ଥଟି ଯଦି ପୁରା ସୁପରମାର୍ଟ ଦେଖିବା ତାହେଲେ ଚାରିପଟୁ ବଡ଼ ବଡ଼ କ୍ରାକ୍ ସୃଷ୍ଟି ହେଇଛି, କେଉଁ ସମୟରେ ମଧ୍ୟ ବିଲ୍ଡିଂ କୋଲାପ୍ସ କରିପାରେ। ଏବଂ ପାଖରେ ରେସିଡେନ୍ସିଆଲ ଏରିଆ ମଧ୍ୟ ଅଛି, ୟା ପାଖକୁ ଲାଗିକି ତାରିଣୀ ବସ୍ତ୍ରାଳୟ ଅଛି ଏବଂ ତା ପାଖକୁ ଲାଗିକି ଘର ମଧ୍ୟ ରହିଛି। ତେଣୁ ବିପଦ ସବୁଆଡ଼ୁ ବର୍ତ୍ତମାନ ରହିଛି। ଯେତେ ଅଧିକ ସମୟ ବର୍ତ୍ତମାନ ଗଡ଼ି ଗଡ଼ିକା ଯିବ, ସେତେ ଅଧିକ ବର୍ତ୍ତମାନ ବିପଦ ଘନେଉଛି। ତେଣୁ ବାଧ୍ୟ ହେଇକି ବର୍ତ୍ତମାନ ଏଇ ଯେଉଁ ହାଇଡ୍ରା ମେସିନ୍ ଦ୍ୱାରା ଉପରକୁ ଯାଇକି ୟାକୁ ଭାଙ୍ଗି ଦିଆଯିବ। ଏବଂ ଏଭଳି ଭାବରେ ବର୍ତ୍ତମାନ ନୂଆ ଷ୍ଟ୍ରାଟେଜି ଅଗ୍ନିଶମ ବିଭାଗ ପକ୍ଷରୁ ଏଠି ଅପଣାଯାଇଛି। ଏବଂ ଏଇ ଯେଉଁ ଷ୍ଟ୍ରାଟେଜି ବର୍ତ୍ତମାନ ଚେଞ୍ଜ କରିକି ନିଆଯାଇଛି। ଆଜ୍ଞା, ଆଖି ସାମ୍ନାରେ 10:30ରୁ ଏ ପର୍ଯ୍ୟନ୍ତ ସମ୍ପତ୍ତି ଜଳୁଛି,
ଆଜ୍ଞା ସାର୍।
କେମିତି ଖବର ପାଇଲେ? ଏବଂ
ମୁଁ ଘରେ ଖାଉଥିଲି ଆଜ୍ଞା, 10:20ରେ ମୋତେ ଗୋଦାମ ପିଲା ଫୋନ୍ କଲା, କହିଲା ଭାଇ ନିଆଁ ଲାଗିଯାଇଛି ଆସନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଫାୟାରକୁ ଫୋନ୍ କଲି, ଫାୟାର ଆସି ପହଞ୍ଚେ। ମୁଁ 10 ମିନିଟ୍ରେ ଘରୁ ଆସି ପହଞ୍ଚିଲାକୁ ପୁରା ନିଆଁ ଜୋର ଲାଗିଲାଣି ଆଜ୍ଞା। ଆଉ ପୁରା ରାତି 10ଟା 10:30 ଲିଭଉଛନ୍ତି ନିଆଁ, ମୋତେ ଲିଭୁନି ଆଜ୍ଞା।
ବିଲ୍ଡିଂ ନ ଭାଙ୍ଗିଲେ ଆଉ ହବନି,
ଆଜ୍ଞା, ଲାଷ୍ଟ ବିଲ୍ଡିଂ ଭାଙ୍ଗିଲେ ଯାଇ ହେଉନି ସାର୍, ଭିତରକୁ ଯାଇ ହେଉନି, ନିଆଁ ଲିଭୁନି ଟୋଟାଲ ସାର୍।
ବିଲ୍ଡିଂ ବର୍ତ୍ତମାନ ଭଙ୍ଗାଯିବ।
ଆଜ୍ଞା ସାର୍।
ଆପଣ ଗଢ଼ିଥିଲେ ବିଲ୍ଡିଂ?
ନାଇଁ, ମୁଁ ଭଡ଼ା ସାର୍ ନେଇଛି। ଆଜ୍ଞା ସାର୍।
କେତେ ଟଙ୍କାର ସମ୍ପତ୍ତି?
ସାର୍, 4ରୁ 5 କୋଟି ଟଙ୍କା ଆଜ୍ଞା। ବହୁତ ଷ୍ଟକ୍ ଥିଲା ସାର୍। 3ଟା ଫ୍ଲୋର 30,000 ସ୍କୋୟାର ଫୁଟ ଗୋଦାମ ସାର୍। ଆପଣ ଦେଖିବେ ସବୁ 7,000 ହେଲା, 4ଟା ଫ୍ଲୋର ସାର୍ ଟୋଟାଲ। ଅଣ୍ଡରଗ୍ରାଉଣ୍ଡକୁ ଲଗେଇଲେ 5ଟା ଫ୍ଲୋର, 3ଟା ଫ୍ଲୋର ସାର୍ ପୁରା ଜଳିଗଲା ଆଜ୍ଞା। ସବୁ ଅଛି ସାର୍, ଆପଣ ଯାଇ ଦେଖିଦିଅନ୍ତୁ। ସବୁ ଲଗେଇଥିଲି ସାର୍, ନିଆଁ ଲାଗିଲା, ସିଏ ବି ଆଗ ବି ପାଇପ୍ ଲଗେଇଲା ସାର୍, ଜଳେଇଲା, ସବୁ ଅଛି ସାର୍। ମଟର ବି ଚାଲୁ କଲା ଆଜ୍ଞା, କିନ୍ତୁ ଏତେ ଜୋର ସାର୍ ଜଳିଲା ଯେ କିଛି ସାର୍ ଆଉ କରିହେଲାନି ସାର୍।
ଆଉ କିଛି ଉପାୟ ନାହିଁ, କାରଣ ସବୁ ପ୍ରକାର ଉପାୟ ଅବଲମ୍ବନ କରିବା ପରେ ସବୁ ଉପାୟ ଫେଲ୍ ମାରିଛି। ତେଣୁ ବାଧ୍ୟ ହେଇକି ବର୍ତ୍ତମାନ ଏଇ ଶେଷ ଉପାୟ ୟାକୁ ଅବଲମ୍ବନ କରୁଛି ଅଗ୍ନିଶମ ବିଭାଗ ଏବଂ ଏହି ଉପାୟ ନିଶ୍ଚିତ ଭାବରେ କାମ କରିବ ବୋଲି ମଧ୍ୟ ଆଶା ରଖାଯାଇଛି। ଏଠି ଅଗ୍ନିଶମ ବିଭାଗ ପକ୍ଷରୁ ଡିଏଫ୍ ଅଛନ୍ତି, ହାଏଷ୍ଟ ଅଥରିଟି ଅଛନ୍ତି ଏବଂ ଅନେକ ଆଗ୍ନିକ ମଧ୍ୟ ଲାଗିଛନ୍ତି। ବର୍ତ୍ତମାନ ପ୍ରମୁଖ ଷ୍ଟ୍ରାଟେଜି ହେଉଛି ନିଆଁ ଲିଭେଇବା ନୁହଁ, ବିଲ୍ଡିଂ କାନ୍ଥକୁ ଭାଙ୍ଗିବା। ତେଣୁ ଏଇ ଷ୍ଟ୍ରାଟେଜି ବର୍ତ୍ତମାନ ଯଦି କାମ କରିଗଲା ତାହେଲେ ଆଗାମୀ ଗୋଟିଏ ଘଣ୍ଟା ଭିତରେ ନିଆଁକୁ ଆୟତ୍ତ କରାଯାଇପାରିବ। କାରଣ ନିଆଁର ବର୍ତ୍ତମାନ ଦେଖିବା ଯଦି ପ୍ରଥମ, ଦ୍ୱିତୀୟ, ତୃତୀୟ ମହଲା ସମ୍ପୂର୍ଣ୍ଣ ଭାବେ ନିଆଁକୁ ସେମାନେ ନ୍ୟୁଟ୍ରାଲ କରିଛନ୍ତି, କିନ୍ତୁ ଚତୁର୍ଥ ମହଲାକୁ ଆଉ ଯିବା ପାଇଁ କୌଣସି ରାସ୍ତା ନାହିଁ। ଷ୍ଟେୟାରକେସ୍ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗିଛି। ତେଣୁ ଅନ୍ୟ କୌଣସି ଉପାୟ ବର୍ତ୍ତମାନ ଅଗ୍ନିଶମ ବିଭାଗ ପାଖରେ ନାହିଁ, ଏ ଗୋଟିଏ ଉପାୟ। ଏବଂ ୟା ପୂର୍ବରୁ ଆମେ ମଧ୍ୟ ଦେଖେଇଥିଲୁ ଯେ କିଭଳି ଭାବରେ ପାଖାପାଖି 6ଟା ବେଳୁ ସେମାନେ ଶାବଳ ଲଗେଇକି ତାକୁ ହୋଲ୍ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଛୋଟିଆ ହୋଲ୍ ଥିଲା ଏବଂ ସେଥିରେ ଲାଗି ଲାଗି ଏତିକି ପର୍ଯ୍ୟନ୍ତ ସେମାନେ ହୋଲ୍ କରିଛନ୍ତି। ଏବଂ ଏଇ ଅଗ୍ନିର ଯେଉଁ ଆପଣ ଦେଖିପାରୁଥିବେ କିଭଳି ଭାବରେ ନିଆଁ ଲାଗିଛି, ଏଣ୍ଟାୟାର ସାନ୍ତରାପୁର ବର୍ତ୍ତମାନ କଳା ଧୂଆଁରେ ପୁରା ଛାଇ ଯାଇଛି। ଚେଷ୍ଟା ଚାଲିଛି କିଭଳି ଭାବରେ ଏହାକୁ ଭଙ୍ଗାଯିବ, ଏ ଉଦ୍ୟମ ମଧ୍ୟ କରାଯାଉଛି। ଏ ଲାଇଭ୍ ଭିଜୁଆଲ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଘର ଯେଉଁମାନେ ଭଡ଼ା ନେଇଛନ୍ତି 30,000 ସ୍କୋୟାର ଫୁଟର ଘରେ ସେମାନେ ଏଠି ଗୋଡାଉନ୍ ଥିଲା, ତା ସହିତ ସୁପରମାର୍ଟ ଥିଲା, ଆଉ ୟାରି ଭିତରେ କେବଳ ପ୍ଲାଷ୍ଟିକ ଅନେକ ମାତ୍ରାରେ ଥିଲା ଏବଂ ଷ୍ଟିଲ୍ ମଧ୍ୟ ଥିଲା, ତା ସହିତ ପ୍ଲାଷ୍ଟିକ ପ୍ରାୟ 90% ପାଖାପାଖି ଥିଲା, ଯାହାକି ଥରେ ନିଆଁ ଲାଗିଲେ ଏପର୍ଯ୍ୟନ୍ତ ଲିଭି ପାରୁନାହିଁ। ତେଣୁ ଅନ୍ୟ କୌଣସି ପ୍ରକାର ଆଉ ଉପାୟ ଅଗ୍ନିଶମ ବିଭାଗ ପାଖରେ ନାହିଁ। ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣଙ୍କୁ କହିବି ସେ ଦେଖେଇବେ କି କାନ୍ଥକୁ ବର୍ତ୍ତମାନ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଥରେ କାନ୍ଥ ଭାଙ୍ଗିଗଲେ ନିଆଁର ପ୍ରକୋପକୁ ମଧ୍ୟ ସହଜରେ ଆୟତ୍ତ କରାଯାଇପାରିବ, କିନ୍ତୁ ଯେ ପର୍ଯ୍ୟନ୍ତ କାନ୍ଥ ନ ଭଙ୍ଗା ଯାଇପାରିଛି ସେ ପର୍ଯ୍ୟନ୍ତ କୌଣସି ପ୍ରକାର ନିଆଁକୁ ଆୟତ୍ତ କରିବା ମୁସ୍କିଲ। କାରଣ ସବୁ ପ୍ରକାର ଉଦ୍ୟମ ମଧ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆଗ୍ନିକ ମାନେ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଅକ୍ସିଜେନ ସିଲିଣ୍ଡର ଏବଂ ଯେଉଁ ରାପିଡ ଆକ୍ସନ ଫୋର୍ସ ରହିଛି ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଷ୍ଟ୍ରାଇକିଂ ଫୋର୍ସ ସେମାନେ ପ୍ରସ୍ତୁତ ଅଛନ୍ତି। କିଭଳି ଭାବରେ ସାଙ୍ଗେ ସାଙ୍ଗେ କାନ୍ଥ ଭାଙ୍ଗିଲା ମାନେ ଆଉ ଗୋଟିଏ ପଟୁ ସେମାନେ ଏଣ୍ଟ୍ରି କରିବେ ଏବଂ ଯେଉଁ ହାଇଡ୍ରୋଲିକ୍ ପ୍ଲାଟଫର୍ମ ରହିଛି ସେ ପ୍ଲାଟଫର୍ମ ସହାୟତାରେ ସେମାନେ ଉପରୁ ପାଣି ସିଞ୍ଚନ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ କାନ୍ଥ ଭଙ୍ଗାଯିବା ଉଚିତ। ଥରେ କାନ୍ଥ ଭାଙ୍ଗିଗଲେ ସବୁକିଛି ଠିକ୍ଠାକ୍ ହେବ, ନିଆଁକୁ ଖୁବ୍ ଶୀଘ୍ର ଆୟତ୍ତ କରାଯାଇପାରିବ। ଏବଂ ତଳୁ ନିର୍ଦ୍ଦେଶ ଦିଆଯାଉଛି ଯେଉଁମାନେ ଆଗ୍ନିକ ଅଛନ୍ତି ଏବଂ ଯେଉଁ ଫାୟାର ଅଫିସର ଅଛନ୍ତି ଯେ ତୁରନ୍ତ ତାକୁ ଭାଙ୍ଗି ଦେବା ପାଇଁ, ଏବଂ ଏଇ ଚେଷ୍ଟା ଚାଲିଛି। 5 ମିନିଟ୍ ହେଲା ଆମେ ୟାକୁ ଦେଖୁଛନ୍ତି। ଯେ ପର୍ଯ୍ୟନ୍ତ ଇଏ ନିଆଁକୁ ଲିଭା ନ ଯାଇଛି ସେ ପର୍ଯ୍ୟନ୍ତ ବିପଦ ଟଳି ନାହିଁ। କାରଣ ଦିନ ଯେତିକି ବଢ଼ିବ ଏବଂ ଯେତିକି ସମୟ ପର୍ଯ୍ୟନ୍ତ ଏଇଠି ନିଆଁ ଜଳୁଥିବ ସେ ପର୍ଯ୍ୟନ୍ତ ବିପଦ ରହିଛି। କେବଳ ଏଠି ନୁହଁ, ୟା ପାଖାପାଖି ଅଞ୍ଚଳରେ ମଧ୍ୟ, କାରଣ ସମ୍ପୂର୍ଣ୍ଣ ଭାବରେ ଯେଉଁ କାନ୍ଥର ଗରମ ଏବଂ ନିଆଁର ଉତ୍ତାପ ଏ ପର୍ଯ୍ୟନ୍ତ ସ୍ପଷ୍ଟ ଅନୁଭବ ହେଉଛି। ଏବଂ ଗତକାଲି 10:30ରୁ ଏ ପର୍ଯ୍ୟନ୍ତ ପାଖାପାଖି 40ଟି ଦମକଳ ବାହିନୀ ଆସିକି ଗାଡ଼ି, ସେମାନେ ନିଆଁ ଲିଭା ଗାଡ଼ି ଆସିକି ନିଆଁ ଲିଭେଇ ପାରିନାହାନ୍ତି ଏବଂ ପାଣି ଉପରେ ପାଣି ଢଳା ଚାଲିଛି, କିନ୍ତୁ ନିଆଁ ଏପର୍ଯ୍ୟନ୍ତ ଲିଭି ପାରି ନାହିଁ। ତେଣୁ ବର୍ତ୍ତମାନ ଫାୟାର ସେଫ୍ଟି ଯେଉଁ ଆଗ୍ନିକମାନେ ଅଛନ୍ତି ତାଙ୍କର ବର୍ତ୍ତମାନ ସେଇ ଯୋଜନା ଚାଲିଛି ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ଏବଂ ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା କାନ୍ଥକୁ ମଧ୍ୟ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଛି। ଏବଂ ଥରେ କାନ୍ଥ ଭାଙ୍ଗିଗଲେ ଗୋଟେ ବହୁତ ବଡ଼ ସମସ୍ୟାର ସମାଧାନ ରହିବ, କିନ୍ତୁ ଯେ ପର୍ଯ୍ୟନ୍ତ ଭଙ୍ଗା ଯାଇନାହିଁ ସେ ପର୍ଯ୍ୟନ୍ତ କୌଣସି ପ୍ରକାର ବିପଦ ଟଳି ନାହିଁ। ତ ଏଇଭଳି ଭାବରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ନୂଆ ଷ୍ଟ୍ରାଟେଜି ଏବଂ ଏହି ଷ୍ଟ୍ରାଟେଜି ନେଇ ବର୍ତ୍ତମାନ ଏ କାମ ଚାଲିଛି। କାନ୍ଥ ଭାଙ୍ଗିବାକୁ ବର୍ତ୍ତମାନ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଥରେ କାନ୍ଥ ଭାଙ୍ଗିଗଲେ ନିଆଁ ଆୟତ୍ତ ହେବାର ଅନେକ କିଛି ସବୁ ସମସ୍ୟାର ସମାଧାନ ରହିଛି, ଏ ରହିଯିବ। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା ତାହେଲେ ଇଏ ଗୋଟେ ବିଜି ରୋଡ, ସବୁବେଳେ କଳ୍ପନା ଛକରୁ ସିଧାସଳଖ ଲିଙ୍ଗିପୁର ଦେଇ କଟକ ବାଇପାସ୍ ପୁରୀ ରୋଡକୁ ମଧ୍ୟ ସଂଯୋଗ କରୁଛି। ବର୍ତ୍ତମାନ ସ୍କୁଲ ଟାଇମ୍ ହେଇଗଲାଣି, ସେଥିପାଇଁ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ଏପଟ ଯେଉଁ ସାଇଡ୍ ରହିଛି ଇଏ ପ୍ରବଳ ଟ୍ରାଫିକ୍ ମଧ୍ୟ ରହିଛି। ଗୋଟିଏ ପଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଟ୍ରାଫିକକୁ ୱାନ୍ ୱେ ରୁଟ୍ ଦେଇକି ଯିବା ଆସିବାକୁ ଦେବା ଏବଂ ଯେଉଁ ପବ୍ଲିକ ଅଛନ୍ତି, ସ୍କୁଲ ବସ୍ ଅଛି, ତାକୁ ଯିବା ଆସିବା ପାଇଁ ଦେବା। ଏବଂ ଅନ୍ୟପଟେ ଇଏ ଗୋଟେ ଚ୍ୟାଲେଞ୍ଜ ରହିଛି ଯେ ରେସିଡେନ୍ସିଆଲ ଏରିଆ ଭିତରେ ଯେହେତୁ ଏ ନିଆଁ ଲାଗିଛି, ଏ ନିଆଁକୁ ଲିଭେଇବା ମଧ୍ୟ ନିଶ୍ଚିତ ଭାବରେ ଅତି ତୁରନ୍ତ ଆବଶ୍ୟକ। ଯଦି ନିଆଁ କଣ୍ଟିନ୍ୟୁ ରହିଲା ତାହେଲେ ୟାର ବିପଦ ମଧ୍ୟ ଅଧିକ ବଢ଼ି ବଢ଼ିକା ଯିବ। ତେଣୁ ସବୁପଟୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ସବୁ ଷ୍ଟ୍ରାଟେଜିକୁ ମିଶେଇକି ମଧ୍ୟ ଗୋଟେ ସୁପର ଷ୍ଟ୍ରାଟେଜି ଆପଣେଇଛି ଏ ସୁପର ମାର୍ଟ ପାଇଁ ଏବଂ ଚେଷ୍ଟା ଚଲେଇଛି କିଭଳି ଭାବରେ ଏଇ କାନ୍ଥକୁ ଯଦି ସାମାନ୍ୟ ଭାଙ୍ଗି ଦିଆଯିବ ତାହେଲେ ନିଆଁକୁ କଣ୍ଟ୍ରୋଲ କରିବା ସହଜ ହେବ। ୟା ପୂର୍ବରୁ ଆମେ ଦେଖିଛନ୍ତି ଯେଉଁ ହାଇଡ୍ରୋଲିକ୍ ମେସିନ୍ ଥିଲା, ସେ ମେସିନ୍ ଜରିଆରେ ମଧ୍ୟ ନିଆଁ ଆୟତ୍ତ କରିବାକୁ ଚେଷ୍ଟା କରାଯାଇଥିଲା, ଫେଲ୍ ମାରିଛି ସେ ଯୋଜନା। ଆଉ ଇଏ ହେଉଛି ଆଉ ଗୋଟିଏ ଯୋଜନା, ଯେଉଁ ଯୋଜନାରେ ବର୍ତ୍ତମାନ କାନ୍ଥକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଥରେ ଯଦି ଏ କାନ୍ଥ ଭାଙ୍ଗିଗଲା ତାହେଲେ ଗୋଟେ ବଡ଼ ସମସ୍ୟାର ସମାଧାନ ହେଇଯିବ। ପ୍ରିୟଙ୍କା।
ବିଲକୁଲ ଚିତ୍ର ଆପଣ ନ୍ୟୁଜ୍ 7 ମାଧ୍ୟମରେ ଦେଖୁଛନ୍ତି। କାନ୍ଥ ବର୍ତ୍ତମାନ ଭଙ୍ଗାଯିବା ପ୍ରକ୍ରିୟା ମଧ୍ୟ ଆପଣ ଦେଖିଲେଣି, ଧୀରେ ଧୀରେ ଭଙ୍ଗା ଯାଉଛି। କାରଣ ଏଇ କାନ୍ଥଟି ଯେତେବେଳେ କି ପୁରା ଖୋଲିଯିବ, ରାସ୍ତା କେଉଁପଟେ ନାହିଁ ଆପଣ ଦେଖୁଛନ୍ତି। ପୁରା ବିଲ୍ଡିଂର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଯେତେବେଳେ କି ଦେଖାଉଛୁ, କେବଳ ଆପଣ ଦେଖୁଛନ୍ତି ଏଇ ଛୋଟିଆ ଯେଉଁ ଗାତଟି ହୋଇଛି ସେଇପଟେ ହିଁ କେତେ ଜୋରରେ ନିଆଁ ସାମ୍ନାକୁ ଆସୁଛି, ବାହାରକୁ ନିଆଁ ଆପଣ ଦେଖିପାରୁଛନ୍ତି। ତେଣୁ ସେଠାରେ ହିଁ ଭଙ୍ଗା ଯାଉଛି। ଯେତେବେଳେ କି ଗୋଟେ ସ୍ପେସ୍ ମିଳିଯିବ, ହୁଏତ ସେଇପଟେ ପାଣି ସିଞ୍ଚନ କରାଯାଇ ନିଆଁକୁ ଆୟତ୍ତ କରିବା ସମ୍ଭବ ହେବ। ଅନେକ ଘଣ୍ଟା ଘଣ୍ଟା ସମୟ ଗଲାଣି, ଆପଣ ଅନୁମାନ କରିପାରୁଥିବେ ଗତକାଲି 10:30ରୁ ଏ ନିଆଁ ଲାଗିଛି, ବର୍ତ୍ତମାନ 8ଟା ଉପରେ ହେଲାଣି, 8:30 ପାଖାପାଖି ହେଲାଣି, ତଥାପି ଏ ନିଆଁ ଲିଭି ନାହିଁ। ତ ଏବେ ଏଇ ଷ୍ଟ୍ରାଟେଜିକୁ ଆପଣାଯାଇଛି, କାନ୍ଥକୁ ପୁରା ଭଙ୍ଗାଯିବ। ଯେହେତୁ କୌଣସି ଭେଣ୍ଟିଲେସନର ଆପଣ ଦେଖୁଛନ୍ତି ଏଠି ନାହିଁ, ଝରକା ନାହିଁ, ତେଣୁ ନିଆଁ ଲିଭାଇବା କଷ୍ଟକର ଥିଲା। ଯେଉଁ ପଟେ ପାଣି ସିଞ୍ଚନ କରି ନିଆଁ ଲିଭାଯିବା କଥା ସେପଟେ କରାଯାଇ ସାମ୍ନା ପଟୁ ଯେଉଁ ଧରଣର ସକାଳୁ ଆପଣ ଯେଉଁ ଚିତ୍ର ଦେଖୁଥିଲେ ହୁତୁ ହୁତୁ ଜଳୁଥିଲା ତାକୁ ଲିଭାଇ ଦିଆଯାଇଛି। କିନ୍ତୁ ଏଇ ଯେଉଁ ଚତୁର୍ଥ ବିଲ୍ଡିଂଟି ରହିଛି, ଟପ୍ ଲେଭେଲ ବିଲ୍ଡିଂ, ତାହାର ଯେଉଁ ନିଆଁ ଲାଗିଛି ବା ସେଠି ଯେଉଁ ନିଆଁ ଲାଗିଛି ତାହା ଲିଭାଇବା ବିଲକୁଲ ସମ୍ଭବ ହୋଇପାରି ନାହିଁ। ପରିଶେଷରେ ଏହି ପଦ୍ଧତି ବର୍ତ୍ତମାନ ଆପଣା ଯାଇଛି ଏବଂ ଆପଣ ଦେଖୁଛନ୍ତି କେତେ ସଂଖ୍ୟାରେ ଲୋକମାନେ ମଧ୍ୟ ସେଠି ରୁଣ୍ଡ ହୋଇଛନ୍ତି। ତଳେ ଛୋଟ ଛୋଟ ଦୋକାନ ମଧ୍ୟ ଆପଣ ଦେଖୁଛନ୍ତି, ମୂର୍ତ୍ତି ଦୋକାନ କିଛି ରହିଛି, ଏସବୁ ମଧ୍ୟ ରହିଛି। ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ କାନ୍ଥ ଭଙ୍ଗା ଚାଲିଛି, ଧୀରେ ଧୀରେ କାନ୍ଥକୁ ଭଙ୍ଗା ଯାଉଛି। ଆପଣ ଦେଖୁଛନ୍ତି, ଆମେ ଲଗାତାର ଏ ଖବର ଉପରେ ନଜର ରଖିଛୁ, ଆପଣଙ୍କୁ ମଧ୍ୟ ପ୍ରତ୍ୟେକଟି ଅପଡେଟ୍ ଦେଇ ଚାଲିଛୁ କିଭଳି ଭାବେ ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ନିଜର ସବୁ କିଛି ଚେଷ୍ଟା ଜାରି ରଖିଛନ୍ତି। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ଧୀରେ ଧୀରେ କାନ୍ଥ ଭଙ୍ଗା ଗଲାଣି। ଆପଣ ଦେଖୁଛନ୍ତି ଏଇ ଯୋଉ ଗାତଟି ରହିଥିଲା ତାହା ଧୀରେ ଧୀରେ ବର୍ତ୍ତମାନ ବଡ଼ ହେବାରେ ଲାଗିଛି। ଆଉ ଯେତେ ଇଏ କାନ୍ଥ ଭଙ୍ଗା ଯାଉଛି, ଆପଣ ନିଆଁର ପ୍ରକୋପ ମଧ୍ୟ ସେତେ ଦେଖିପାରୁଥିବେ। ଭିତରୁ କେତେ ଜୋରରେ ନିଆଁ ଲାଗିଛି, ହୁତୁ ହୁତୁ ହୋଇ ଏବେ ବି ଜଳୁଛି ଭିତରେ। ତେଣୁ ଯଦି ୟାକୁ ଯଥାଶୀଘ୍ର ନ ଲିଭାଯାଉଛି, ଇଏ ହୁଏତ ଯୋଉ ପାଖ ଦୋକାନ ସବୁ ରହିଛି ତାକୁ ମଧ୍ୟ ବ୍ୟାପିବାର ସମ୍ଭାବନା ଯଥେଷ୍ଟ ଅଛି। ଦ୍ୱିତୀୟ, ଆମେ ଦେଖୁଛୁ ଧୀରେ ଧୀରେ ଭଙ୍ଗା ଗଲାଣି କାନ୍ଥକୁ। କେତେ ପରିମାଣରେ କାନ୍ଥ ଭଙ୍ଗାଯିବ ସେ ନେଇ କଣ ସମ୍ଭାବନା ଦେଖୁଛନ୍ତି, ସୂଚନା କଣ ରହୁଛି?
ଦେଖୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ ପ୍ରିୟଙ୍କା, ଦେଖନ୍ତୁ ବର୍ତ୍ତମାନ ଷ୍ଟ୍ରାଟେଜି ନମ୍ବର 2 ହେଉଛି ଗୋଟିଏ ପଟେ କାନ୍ଥକୁ ସେମାନେ ଭାଙ୍ଗିବାରେ ଟିକେ ସଫଳ ହେଇଛନ୍ତି, ଆଉ ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ହାଇଡ୍ରୋଲିକ୍ ପ୍ଲାଟଫର୍ମ ଯେଉଁ ଲିଫ୍ଟ ମ୍ୟାକ୍ ମେସିନ୍ ରହିଛି ୟାର ଉଚ୍ଚତା ହେଉଛି 200 ଫୁଟ ପର୍ଯ୍ୟନ୍ତ ଯାଇପାରିବ ଏବଂ ଏଇ ହାଇଡ୍ରୋ ଯେଉଁ ଲିଫ୍ଟ ମ୍ୟାକ୍ ମେସିନ୍ ଜରିଆରେ ମଧ୍ୟ ଏ ଗାଡ଼ି ଜରିଆରେ ନିଆଁ ଲିଭାଇବା ପାଇଁ ପୂର୍ବରୁ ଉଦ୍ୟମ କରାଯାଉଥିଲା। ତ ଗୋଟେ ପଟେ ଯେହେତୁ ବର୍ତ୍ତମାନ କାନ୍ଥ ଭାଙ୍ଗି ଦିଆଯାଇଛି ପାଖାପାଖି 20%, ତେଣୁ ବର୍ତ୍ତମାନ ହାଇଡ୍ରୋଲିକ୍ ପ୍ଲାଟଫର୍ମ ଜରିଆରେ ଉପରକୁ ଆଗ୍ନିକମାନେ ଯାଇ ଦୂରରୁ ପାଣି ସିଞ୍ଚନ କରିବେ। ଇଏ ହେଉଛି ସେକେଣ୍ଡ ନମ୍ବର ଷ୍ଟ୍ରାଟେଜି। ନଚେତ୍ ଏଇ ତଳୁ ବର୍ତ୍ତମାନ ପାଣି ସିଞ୍ଚନ କରିବେ ଉପର ପର୍ଯ୍ୟନ୍ତ। ନିଆଁ ସାମାନ୍ୟ ଆୟତ ହେଇସାରିଲା ପରେ ପୁଣି ଆଉଥରେ ସେମାନେ ଉପରକୁ ଯାଇକି ନିଆଁ ଲିଭେଇବେ। ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣଙ୍କୁ କହିବି ସେ ଦେଖାଇବେ ତଳୁ ବର୍ତ୍ତମାନ ପାଣି ସିଞ୍ଚନ ହେବ। ଇଏ ହେଉଛି ଷ୍ଟ୍ରାଟେଜି ନମ୍ବର 2। ଷ୍ଟ୍ରାଟେଜି ନମ୍ବର 1 କାନ୍ଥ ଭଙ୍ଗାଗଲା ଏବଂ ଷ୍ଟ୍ରାଟେଜି ନମ୍ବର 2 ଆଗ୍ନିକମାନେ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ତଳୁ ଏଇଠୁ ବର୍ତ୍ତମାନ ପାଣି ସ୍ପ୍ରେ କରିବେ। ପାଣି ସ୍ପ୍ରେ କରିସାରିଲା ପରେ ନିଆଁର ପ୍ରକୋପ କମିଲା ମାତ୍ରେ ଏଠି ଆଗ୍ନିକ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ସେମାନେ ଅକ୍ସିଜେନ ସିଲିଣ୍ଡର ଏସବୁ ଧରିକି ପୁରା ରେଡି ହେଇକି ଅଛନ୍ତି। ହାଇଡ୍ରୋଲିକ୍ ପ୍ଲାଟଫର୍ମ ଲିଫ୍ଟ ମ୍ୟାକ୍ର ଯେଉଁ ଗାଡ଼ି ରହିଛି, ପାଣି ସିଞ୍ଚନ ଆରମ୍ଭ ହେଇଗଲା। ପ୍ରିୟଙ୍କା, ଇଏ ହେଉଛି ଷ୍ଟ୍ରାଟେଜି ନମ୍ବର 2 ଏବଂ ଏହି ଷ୍ଟ୍ରାଟେଜି ଜରିଆରେ ବର୍ତ୍ତମାନ ନିଆଁକୁ ସାମାନ୍ୟ ଆୟତ୍ତ କରାଯିବ ଏବଂ ଇଏ ବାରମ୍ବାର ସାରା ଭୁବନେଶ୍ୱର କ'ଣ ଓଡ଼ିଶା ସାରା ସବୁଠି ଏହାର ଗୋଟେ ପ୍ରାକ୍ଟିସ୍ କରାଯାଇଥାଏ, ମକ୍ ଡ୍ରିଲ୍ କରାଯାଇଥାଏ ଯେ କିଭଳି ଭାବରେ ନିଆଁକୁ ବର୍ତ୍ତମାନ ଆୟତ୍ତ କରିବେ। ବର୍ତ୍ତମାନ ପାଣି ଆଉ ଅଗ୍ନି ଭିତରେ ବର୍ତ୍ତମାନ ଖେଳ ଚାଲିଛି। ଦେଖନ୍ତୁ କିଭଳି ଭାବରେ ଯୁଦ୍ଧ, ଗୋଟେ ପଟେ ନିଆଁ ଲାଗିଛି, ତାକୁ ନିଆଁ ଲିଭେଇବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଏ ଯେଉଁ ଉଦ୍ୟମ କରାଯାଉଛି, ଏ ଉଦ୍ୟମ ଯଦି କାମୟାବ ହେଇଗଲା, ସଫଳତା ପାଇଲା, ତାହେଲେ ଅନେକ ମାତ୍ରାରେ ଇଏ ବର୍ତ୍ତମାନ ଆଉ ଘଣ୍ଟାଏ ଭିତରେ ନିଆଁକୁ ଆୟତ୍ତ କରିବେ। ଦେଖନ୍ତୁ ଯେଉଁ ହାଇଡ୍ରୋଲିକ୍ ମେସିନ୍ ରହିଛି ତାକୁ ବର୍ତ୍ତମାନ ଥଣ୍ଡା କରାଯାଉଛି ଏବଂ ସିଏ ମଧ୍ୟ ତରଳି ଯାଇପାରେ। ୟା ପୂର୍ବରୁ ମୋଟା ଶାବଳ ଦିଆଯାଇଥିଲା, ସେ ଶାବଳ ମଧ୍ୟ ତରଳି ଯାଇଥିଲା, ବଙ୍କି ଯାଇଥିଲା। ତେଣୁ ଯେଉଁ ହାଇଡ୍ରୋଲିକ୍ ମେସିନ୍ର ମୁହଁ ସେ ନିଆଁ ପାଖକୁ ଲାଗିଛି, ବର୍ତ୍ତମାନ ତାକୁ ଥଣ୍ଡା କରିକି ଭିତରକୁ ପାଣି ସିଞ୍ଚନ କରାଯାଉଛି। ଷ୍ଟ୍ରାଟେଜି ନମ୍ବର 3, ଇଏ ସେଇ ହିସାବରେ ବର୍ତ୍ତମାନ ସେମାନେ ନିଆଁକୁ ଆୟତ୍ତ କରିପାରିବେ, ନଚେତ ହେଇପାରିବ ନାହିଁ। ପାଣି କାନ୍ଥକୁ ଓଦା କରିବ ଏବଂ ଯେଉଁ ହାଇଡ୍ରୋଲିକ୍ ମେସିନ୍ ଯାଇଛି ସେ ପୁସ୍ କଲା ମାତ୍ରେ କାନ୍ଥ ଭାଙ୍ଗିଯିବ ଏବଂ ସେ କାନ୍ଥ ଯଦି ଗୋଟିଏ କାନ୍ଥକୁ ସମ୍ପୂର୍ଣ୍ଣ ଭାବରେ, ଏ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ପଡୁଛି, ପାଣି, ନିଆଁ ଏବଂ ଫୋର୍ସ ଏ ତିନୋଟି ସାରା ମିଶି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ପୁରା ପ୍ରବଳ ଉଦ୍ୟମ କରୁଛନ୍ତି ଏବଂ ସବୁ ଆଗ୍ନିକମାନେ ବର୍ତ୍ତମାନ ଲାଗିଛନ୍ତି। ଇଏ ହେଉଛି ସୁପର ଷ୍ଟ୍ରାଟେଜି। ଏଇ ଷ୍ଟ୍ରାଟେଜି ନିଶ୍ଚିତ ଭାବରେ କାମ କରିଯିବ। ତେଣୁ ଥରେ ଏଇ ଷ୍ଟ୍ରାଟେଜି କାମ କରିଗଲା ମାନେ ଆଉ ଟେନସନ୍ ରହିବ ନାହିଁ। କାରଣ ବଡ଼ କଥା ହେଉଛି ଯେହେତୁ ଇଏ ଗୋଟେ ରେସିଡେନ୍ସିଆଲ ଏରିଆ ଭିତରେ ରହିଛି, ତେଣୁ ଶୀଘ୍ରାତି ଶୀଘ୍ର ଏ ନିଆଁକୁ ମଧ୍ୟ ଆୟତ୍ତ କରିବା ବହୁତ ଜରୁରୀ ହୋଇପଡ଼ିଛି। ରାତିରୁ ଏ ପର୍ଯ୍ୟନ୍ତ ହେଇଗଲା ଏବଂ ଇଏ ହେଉଛି ଷ୍ଟ୍ରାଟେଜି ନମ୍ବର 3। ଆପଣ ଦେଖୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ପାଣି ମାଡ଼ କରାଯାଉଛି କାନ୍ଥକୁ। ଗୋଟିଏ ପଟେ କାନ୍ଥ ପାଖାପାଖି 10-12 ଫୁଟର ଗୋଟେ ବଡ଼ ଗ୍ୟାପ୍ କରାଯାଇଛି। ଆଗରୁ ଏତିକି ଗ୍ୟାପ୍ ମଧ୍ୟ ନଥିଲା, ଗୋଟେ ଛୋଟ ହୋଲ୍ ଥିଲା, ସେ ହୋଲ୍ ଭିତରେ ଶାବଳ ପୁରେଇବା, ପାଣି ମାରିବା ଏ ବାରମ୍ବାର ଚେଷ୍ଟା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଏଇ ଷ୍ଟ୍ରାଟେଜି ଦ୍ୱାରା ବର୍ତ୍ତମାନ ଆଗ୍ନିକମାନଙ୍କର ସାମାନ୍ୟ ଟିକେ ମନୋବଳ ବୃଦ୍ଧି ହେବ। ସେମାନେ ଯେହେତୁ 10:30ରୁ ଏ ପର୍ଯ୍ୟନ୍ତ ଲାଗିଛନ୍ତି, ଟିକେ ଡିମୋରାଲାଇଜ ହେଇଯାଇଛନ୍ତି ଏବଂ ବର୍ତ୍ତମାନ ଏ ଷ୍ଟ୍ରାଟେଜି ଯଦି ଟିକେ ରଙ୍ଗ ଆସିଲା ତାହେଲେ ସେମାନେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବେ। ଏବଂ ସବୁଠୁ ସାହସୀ ବାହାଦୁର ଏଇ ଆଗ୍ନିକମାନେ ଆମେ ପୂର୍ବରୁ ଦେଖିଛୁ ଅନେକ କ୍ଷେତ୍ରରେ ସେମାନେ ନିଜ ଜୀବନକୁ ମଧ୍ୟ ବାଜି ଲଗେଇକି ଉଦ୍ଧାର କାର୍ଯ୍ୟ ସେମାନେ କରିଥାନ୍ତି। ବନ୍ୟା କୁହନ୍ତୁ, ବାତ୍ୟା କୁହନ୍ତୁ, କୂଅରେ ଗାଈ ପଡ଼ିଗଲା କୁହନ୍ତୁ, ମଣିଷ ପଡ଼ିଗଲା, ଏସବୁ କ୍ଷେତ୍ରରେ ଆଗ୍ନିକମାନେ ସେମାନଙ୍କର ସବୁବେଳେ ବୁଦ୍ଧି, ବଳ, ସାହସର ସେମାନେ ପରାକାଷ୍ଠା ଦେଖେଇଥାନ୍ତି। ଏବଂ ଇଏ ପୁଣି ଆଉ ଗୋଟେ ମଧ୍ୟ ଗୋଟେ ସମୟ ଆସିଛି ଯେଉଁ ସମୟରେ ସେମାନଙ୍କର ଯେଉଁ ଟ୍ରେନିଂ ସମୟରେ ତାଙ୍କୁ ଦିଆଯାଇଥାଏ ଟେକ୍ନୋଲୋଜି, ଷ୍ଟ୍ରାଟେଜି, ଏସବୁକୁ ଉପଯୋଗ କରିକି ସେମାନେ ଏଥିରେ କରିବେ। ବର୍ତ୍ତମାନ ହାଇଡ୍ରୋଲିକ୍ ଯେଉଁ ହାଇଡ୍ରା ପାୱାର ଥିଲା ସିଏ ତା କାମ କରିଦେଇଛି। ବର୍ତ୍ତମାନ ସିଏ ଏଠୁ ଧୀରେ ଧୀରେ ବାହାରକୁ ଯାଉଛି ଏବଂ ଯେଉଁ ଚତୁର୍ଥ ଷ୍ଟ୍ରାଟେଜି ହେଉଛି ଚତୁର୍ଥ ଷ୍ଟ୍ରାଟେଜି ହେଉଛି ବର୍ତ୍ତମାନ ଯେଉଁ ହାଇଡ୍ରୋଲିକ୍ ପ୍ଲାଟଫର୍ମ ମେସିନ୍ ରହିଛି, ସେ ପ୍ଲାଟଫର୍ମ ମେସିନ୍ ବର୍ତ୍ତମାନ ଠିଆ ହେବ ଏବଂ ସେଠୁ ମାନେ ପୁରା ପାଖକୁ ଯାଇକି ପାଣି ସ୍ପ୍ରେ କରିବେ ଏବଂ ନିଆଁ ଲିଭେ। କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଏଠି ଯେଉଁ କ୍ରାଉଡ୍, ଏ କ୍ରାଉଡ୍ ସବୁବେଳେ ଗୋଟେ ବଡ଼ ଚିନ୍ତାର କାରଣ ହେଇଥାଏ, କାରଣ ଭିଡ଼ ଯେତେବେଳେ ପ୍ରବଳ ମାତ୍ରାରେ ରହିଯାଇଥାଏ ସେତେବେଳେ ନିଆଁ ଲିଭେଇବା ପାଇଁ ଆଗ୍ନିକମାନଙ୍କୁ ମଧ୍ୟ ଭାରି ପରିଶ୍ରମ କରିବାକୁ ପଡ଼ିଥାଏ, ଏଭଳି କ୍ଷେତ୍ରରେ ରହିଥାଏ। ସାର୍, ଏ ଗୋଟେ ଷ୍ଟ୍ରାଟେଜି ସାର୍ ଟିକେ କାମ ଦେଲା, ଏତେ ସମୟ ଭିତରେ ଆପଣଙ୍କ ମନୋବଳ ସାର୍ ଟିକେ ବୃଦ୍ଧି କଲା, ଏ ଗୋଟେ ସବୁଠୁ ବଡ଼ କଥା ରହିଛି, କାରଣ ଏ ଛୋଟ ଜିନିଷ ପାଇଁ ବହୁତ ପ୍ରୟାସ ଆପଣମାନେ କରୁଥିଲେ। ଆମ ସହିତ ଡିଏଫ୍ଓ ସାର୍ ଅଛନ୍ତି, କଥା ହେବା। ସାର୍, ତ ଛୋଟ ପ୍ରୟାସ ସାର୍ କାମ ଦେଇଛି?
ନିଶ୍ଚିନ୍ତ ଭାବେ ଆମର ଯେହେତୁ ବିଲ୍ଡିଂ ଆମର ଏଣ୍ଟ୍ରି କରିବାର କୌଣସି ବାଟ ନଥିଲା, ତ ଆମକୁ ଧୂଆଁ, ଆମେ ଯେଉଁ ଗୋଟିଏ ହିଁ ବାଟ ଷ୍ଟେୟାରକେସ୍ ଅଛି, ଯେଉଁ ବାଟ ଆମେ ଯାଉଛୁ ସେଇ ବାଟ ହିଁ ଧୂଆଁ ବାହାରୁଛି, ତ ଆମକୁ ବହୁତ ଅସୁବିଧା ହେଉଥିଲା। ଏଇଟା ଏ ୱାଲ୍ଟାକୁ ଫଟାଇବା ପରେ ଆମର କିଛି ସୁବିଧା ହେଇଯିବ ବର୍ତ୍ତମାନ।
କେମିତି ଏବେ କ'ଣ ହବ?
ହଁ, ବର୍ତ୍ତମାନ ଏଇଟା ୱାଲ୍ ଯେହେତୁ ଧୂଆଁ ଭିତରେ ପଶୁଛି ଏବଂ ବାହାରକୁ ଆସିପାରୁନି, ତ ଆମର ଫଟେଇଲା ପରେ ଆମର ହଁ ବା ହଁ, ଗୋଟେ ବାଟ ଅଛି। ନାଇଁ, ଏଇଟା ଫଟେଇଲା ପରେ ଆମର ବ୍ରାଞ୍ଚ ଲଗେଇକି ଆମେ ପାଣି ପକେଇବୁ। ଠିକ ଅଛି।
ନିଶ୍ଚିତ ଭାବରେ ଏଠି ଆଇନ ପରିସ୍ଥିତି ଶୃଙ୍ଖଳା ମଧ୍ୟ ସୃଷ୍ଟି ହେଇଛି। ଦେଖିପାରୁଥିବେ କ୍ରାଉଡକୁ କଣ୍ଟ୍ରୋଲ କରିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗ, ପୋଲିସ ମଧ୍ୟ ନାକେଦମ, କାରଣ କିଛି ଲୋକ ଚାହୁଁଛନ୍ତି ଏଇଠି ଠିଆ ହେବେ, ଭିଡ଼ିଓ କରିବେ, ସେଲ୍ଫି ନେବେ ଏବଂ ଫେସବୁକରେ ଲାଇଭ୍ କରିବେ। ସେଥିପାଇଁ ବର୍ତ୍ତମାନ ଏଇ ପରିସ୍ଥିତି ଦେଖନ୍ତୁ ଆସିଛି, କ'ଣ ଅଜବ ସ୍ଥିତି ବର୍ତ୍ତମାନ ଏଠି ଉପୁଜିଛି। ଗୋଟେ ପଟେ ତ ଆଗ୍ନିକ ମାନେ ଲଢୁଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ଅନ୍ୟପଟେ କ୍ରାଉଡ୍ ମଧ୍ୟ ଏଠୁ ପାଖରୁ ଯିବା ପାଇଁ ଚାହୁଁନାହାନ୍ତି ଏବଂ ସେମାନେ ମଧ୍ୟ ଏଇଠୁ ଠିଆ ହେଇ ତାଙ୍କ ସୋସିଆଲ ପ୍ଲାଟଫର୍ମରେ ଲାଇଭ୍ କରିବା ପାଇଁ, ଘର ପରିବାରକୁ ଦେଖିବା ପାଇଁ ମଧ୍ୟ ଏଠି ଏକାଠି ହେଇଛନ୍ତି। ତେଣୁ ପୋଲିସର ନିହାତି ଆବଶ୍ୟକତା ଏଠି। ଗୋଟିଏ ପଟେ ଧନଜୀବନ ବ୍ୟତିବ୍ୟସ୍ତ ହେଇଗଲାଣି ଏବଂ ଅନ୍ୟପଟେ କାଲି ରାତି 10:30ରୁ ଏ ପର୍ଯ୍ୟନ୍ତ ଆଗ୍ନିକମାନେ ଷ୍ଟ୍ରାଟେଜି ପରେ ଷ୍ଟ୍ରାଟେଜି ଆପଣାଉଛନ୍ତି, ସଫଳତା ପାଇପାରିନାହାନ୍ତି ଏବଂ ଯେତେବେଳେ ସାମାନ୍ୟ ଗୋଟେ ସଫଳତା ହାତକୁ ଆସିଛି ସେତିକିବେଳେ କ୍ରାଉଡ୍ ମଧ୍ୟ ଏ ପାଖ ଛାଡ଼ୁନାହିଁ ଏବଂ ଆଗ୍ନିକମାନଙ୍କ ପାଖାପାଖି ଏଠି ଆସିକି ମଧ୍ୟ ଅସୁବିଧା ସୃଷ୍ଟି କରୁଛନ୍ତି। ତ ଏଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, କିନ୍ତୁ ନିଆଁ ଆୟତ୍ତ ହେଇଯିବାର ଇଏ ସମ୍ଭାବନା ପୁରା ସ୍ପଷ୍ଟ ଦେଖାଗଲାଣି। କାରଣ ଗୋଟିଏ ପଟେ ଯେଉଁ 10-15 ଫୁଟର ଗୋଟେ ବଡ଼ ହୋଲ୍ ତିଆରି କରାହେଇଛି, ଯଦି ଆଉ ତଳକୁ 5 ଫୁଟ ପାଖାପାଖି ଭାଙ୍ଗି ଦିଆଯାଏ ତାହେଲେ ଅତି ସହଜରେ ଆଗ୍ନିକମାନେ ଭିତରକୁ ଯାଇପାରିବେ, କିମ୍ବା ଯେଉଁ ହାଇଡ୍ରୋଲିକ୍ ପ୍ଲାଟଫର୍ମ ଯେଉଁ ଭେହିକିଲ୍ ରହିଛି ଏ ଭେହିକିଲ୍ ଜରିଆରେ ମଧ୍ୟ ସେମାନେ ପାଖକୁ ଯାଇକି ପାଣି ସିଞ୍ଚନ କରିପାରିବେ। କିନ୍ତୁ ଯେଉଁ ହିଟ୍ ପ୍ରିୟଙ୍କା ରହିଛି ସେ ହିଟ୍ରେ ଏଇଠୁ ଆମେ ସ୍ପଷ୍ଟ ଅନୁଭବ କରିପାରୁଛୁ। ଆଉ ହାଇଡ୍ରୋଲିକ୍ ପ୍ଲାଟଫର୍ମ ଜରିଆରେ ପାଖାପାଖି ମଧ୍ୟ ଆଗ୍ନିକମାନେ ମଧ୍ୟ ଯାଇପାରିବେ ନାହିଁ, ବହୁତ ମୁସ୍କିଲ ରହିବ। ତେଣୁ ନିଆଁକୁ ଟିକିଏ ଆୟତ୍ତ କରିବା ପରେ ଯାଇ ଯାହା ସବୁ ହେଇପାରିବ, କିନ୍ତୁ ନିଆଁ ଅଲମୋଷ୍ଟ ବର୍ତ୍ତମାନ କଣ୍ଟ୍ରୋଲ ହେବା ସ୍ଥିତିକୁ ଆସିଗଲାଣି, କଣ୍ଟ୍ରୋଲ ହେଇନାହିଁ କିନ୍ତୁ ସେଇ ସ୍ଥିତିକୁ ଆସିଛି ଯେଉଁ ସ୍ଥିତିରେ ବର୍ତ୍ତମାନ ସହଜ ହେଇପାରିବ। ଏ ହାଇଡ୍ରୋଲିକ୍ ପ୍ଲାଟଫର୍ମ ମେସିନ୍କୁ ବର୍ତ୍ତମାନ ମୁଭ୍ କରାଯାଉଛି ଏବଂ ତାକୁ ଏଇଠି ଷ୍ଟାଣ୍ଡ କରାଯାଇକି ଆଉ ଥରେ ଯେଉଁ 4 ନମ୍ବର ଷ୍ଟ୍ରାଟେଜି ରହିଛି ସେ ଷ୍ଟ୍ରାଟେଜିରେ ବର୍ତ୍ତମାନ କାମ କରିବେ। ତ ଗତକାଲି ରାତି 10:30ରୁ ଏ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ତାହେଲେ 11 ଘଣ୍ଟା ପାଖାପାଖି ହେବାକୁ ବସିଲାଣି, ନିଆଁ ଲିଭାଯାଇ ପାରିନାହିଁ। ଇଏ ହେଉଛି ସବୁଠୁ ବଡ଼ ଖବର ଏବଂ ରାଜଧାନୀର ସବୁଠୁ ଗୋଟେ ବ୍ୟସ୍ତବହୁଳ ରୁଟ୍ କଟକ ଆମର କଳ୍ପନାରୁ ଆରମ୍ଭ କରିକି ଲିଙ୍ଗିପୁର ପର୍ଯ୍ୟନ୍ତ ଯେତିକି ଏରିଆ ରହିଛି ଏଠି ପାୱାର କଟ୍ ହେଇଛି, ଏ ରୋଡ ସମ୍ପୂର୍ଣ୍ଣ ଭାବରେ ଜାମ୍ ହେଇଛି ଯେହେତୁ ୱାନ୍ ୱେ ଟ୍ରାଫିକରେ ଛଡ଼ାଯାଉଛି ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ ଚେଷ୍ଟା କରାଯାଉଛି କିଭଳି ଭାବରେ ନିଆଁକୁ ଅତି ଶୀଘ୍ର ସେମାନେ ଆୟତ୍ତ କରିବେ। ଏବଂ ଡିଏଫ୍ଓ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ସାମାନ୍ୟ ପରିବର୍ତ୍ତନ ହେଇଛି ଷ୍ଟ୍ରାଟେଜି, ସେଇ ଷ୍ଟ୍ରାଟେଜି ମଧ୍ୟ ରଙ୍ଗ ଆଣିଛି, ଟିକେ କାମ ଦେଇଛି ଏବଂ ଏ ଷ୍ଟ୍ରାଟେଜି ଆଉ ଅଳ୍ପ ସମୟ ଭିତରେ ବର୍ତ୍ତମାନ ଏଠି ଅଳ୍ପ ସମୟ ଭିତରେ ମଧ୍ୟ ଏଠି ସେ ନିଆଁକୁ ଆୟତ୍ତ କରିବାର ଟିକେ ସକ୍ଷମ ହେଇପାରନ୍ତି, ଏଭଳି ସ୍ଥିତି ରହିଛି। ତ ଏ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପ୍ରିୟଙ୍କା, ଗୋଟିଏ ପରେ ଗୋଟିଏ ଯେଉଁ ନୀତି ଷ୍ଟ୍ରାଟେଜି ଆପଣେଇଛି ଅଗ୍ନିଶମ ବିଭାଗ, ସେଇ ଷ୍ଟ୍ରାଟେଜି ହିସାବରେ ବର୍ତ୍ତମାନ ଆଗକୁ ଚାଲିଛି। ଆଉ ଗତକାଲି ରାତି 10:30ରୁ ଏ ପର୍ଯ୍ୟନ୍ତ 40ଟି ପାଖାପାଖି ଯେଉଁ ଦମକଳ ଗାଡ଼ି ରହିଛି ସେମାନେ ଆସିକି ପାଣି ଲିଭେଇକି ଯାଇସାରିଲେଣି, ନିଆଁ ଲିଭି ପାରିନାହିଁ ଯେହେତୁ ଏଣ୍ଟ୍ରାନ୍ସ ଗୋଟିଏ ରହିଛି। ବହୁତ କଷ୍ଟରେ ଯେଉଁ ଭିତର ଫ୍ଲୋରର ଛାତ ଦେଖାଗଲା, ହିସାବ କରନ୍ତୁ ଗତକାଲିଠୁ ଏ ପର୍ଯ୍ୟନ୍ତ ସେୟା ସମ୍ଭବ ହେଇପାରିନଥିଲା, କିନ୍ତୁ ବର୍ତ୍ତମାନ ସେ ଉପର ଛାତ ଟିକେ ପ୍ରତୀୟମାନ ହେଲା।
ତାମାନେ ତଳେ ଯେଉଁ ନିଆଁ ଥିଲା ସେ ନିଆଁ ଟିକେ ଲିଭିଛି ଏବଂ ୟାଙ୍କର ଷ୍ଟ୍ରାଟେଜି କହୁଛି, ଅଗ୍ନିଶମ ବିଭାଗର ଷ୍ଟ୍ରାଟେଜି ହେଉଛି ପାଣିକୁ ସେମାନେ ଭିତରେ ପୁରା ଫ୍ଲୋରଟାକୁ ସେମାନେ ଭର୍ତ୍ତି କରିଦେବେ, ଯଦ୍ୱାରା କ'ଣ ହେବ, ତଳେ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ିକ ନିଆଁ ଲାଗିଥିବ ସେଗୁଡ଼ିକ ଆଉ ଜଳିବ ନାହିଁ, ଲିଭିଯିବ ଏବଂ ଟିକେ ସହଜ ହେବ। ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ପ୍ଲାଷ୍ଟିକ୍ ଜଳୁଛି ଏ ଗୋଟେ ବହୁତ ଟକ୍ସିକ୍ ବାହାରିଥାଏ ଏବଂ ନିଶ୍ୱାସ ପ୍ରଶ୍ୱାସରେ ନେଲେ ମଧ୍ୟ ଇଏ ଗୋଟେ ବିଷ ଏବଂ ହଠାତ୍ କି ସେଠି ଆଗ୍ନିକ ମଧ୍ୟ ଅଚେତ ହେବାର ସମ୍ଭାବନା ରହିଛି। ତେଣୁ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଆୟତ୍ତ କରିବେ। ଯେଉଁ ଉତ୍ତାପ ରହିଛି ସେ ଉତ୍ତାପ ସମ୍ପୂର୍ଣ୍ଣ ଭାବରେ ସେଠୁ କମିବା ପରେ ଯାଇକି ଆଉ କିଛି ଷ୍ଟ୍ରାଟେଜି ଆପଣାଇବେ। କିନ୍ତୁ ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ହୋଲ୍ କରାଯାଇଛି ସେ ହୋଲ୍ରେ ଆରାମରେ ଆଗ୍ନିକମାନେ ଭିତରକୁ ପ୍ରବେଶ କରିପାରିବେ ଏବଂ ଥରେ ଯଦି ପ୍ରବେଶ କରିଗଲେ ତାହେଲେ ଏଣ୍ଟାୟାର ଯେଉଁ 30,000 ସ୍କୋୟାର ଫୁଟର ବିଲ୍ଡିଂ ରହିଛି ସେ ବିଲ୍ଡିଂକୁ ସେମାନେ କଣ୍ଟ୍ରୋଲ କରିଦେଇପାରିବେ। ଏଭଳି ଅନେକ ନିଆଁ ଆମେ ଦେଖିଛୁ ଅଗ୍ନିଶମ ବିଭାଗର। ପୁରୀରେ କୁହନ୍ତୁ ଯେଉଁ ହୋଟେଲ ନିଆଁ ଲାଗିଥିଲା ଏବଂ ଅଜନ୍ତା ହୋଟେଲ, ତା ସହିତ ଆମର ଭୁବନେଶ୍ୱର ଶିଖରଚଣ୍ଡୀ ପାଖରେ ଯେଉଁ ବିସ୍କୁଟ ଫ୍ୟାକ୍ଟ୍ରିରେ ମଧ୍ୟ ନିଆଁ ଲାଗିଥିଲା। ଏଭଳି ଅନେକ ନିଆଁ ବିଗତ ବର୍ଷମାନଙ୍କରେ ଆମେ ଦେଖିଛୁ। ସେ ନିଆଁକୁ ଅତି କଠିନରୁ କଠିନ ସ୍ଥିତିରେ ମଧ୍ୟ ଅଗ୍ନିକମାନେ ସେମାନଙ୍କର ବୁଦ୍ଧି ପରାକାଷ୍ଠା ସାହସ ମଧ୍ୟ ସେମାନେ ଦେଖେଇଥାନ୍ତି। ଆଜି ସେଇ ଷ୍ଟ୍ରାଟେଜି ସେଇ ହିସାବରେ ମଧ୍ୟ ବର୍ତ୍ତମାନ କାମ କରାଯାଉଛି, ପାଣି ସ୍ପ୍ରେ କରାଯାଉଛି ଯେ କିଭଳି ଭାବରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯିବ। ଗୋଟିଏ ଫ୍ଲୋରକୁ ଯଦି ଆକ୍ସେସ୍ ମିଳିଲା, ବର୍ତ୍ତମାନ ହାଇଡ୍ରୋଲିକ୍ ପ୍ଲାଟଫର୍ମ ତାର ଶାଖା ମେଲାଉଛି ଏବଂ ଥରେ ଇଏ ମେସିନ୍ ଉପରକୁ ଷ୍ଟାଣ୍ଡ କରିଗଲା ମାତ୍ରେ ନିଆଁ ଆୟତ୍ତ ହୋଇଯିବାର ସମ୍ଭାବନା।
ଓକେ, ଆପଣ ଦୃଶ୍ୟ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଲଗାତାର ଆପଣଙ୍କୁ ଦେଖାଇ ଆସୁଛୁ, ଅପଡେଟ୍ ଦେଇ ଆସୁଛୁ। ଦ୍ୟୁତି ଯାହା ଆମକୁ ସୂଚନା ଦେଉଥିଲେ, ପ୍ରଥମେ କାନ୍ଥକୁ ଆପଣ ଦେଖୁଥିଲେ ଛୋଟ ହୋଲ୍ ରହିଥିଲା, କିନ୍ତୁ ତାକୁ ଟିକେ ବଡ଼ କରାଯାଇଛି, ଯେଉଁଥିରେ କି ନିଆଁକୁ ଲିଭାଇବା ପାଇଁ ପାଣି ଆପଣ ଦେଖୁଛନ୍ତି ଲଗାତାର ସ୍ପ୍ରେ କରାଯାଉଛି ତାକି ଭିତରକୁ ପାଣି ଯିବ। ଆଉ ଯେଉଁ ଧରଣରେ ଦହନଶୀଳ ସାମଗ୍ରୀ ରହିଥିବା ଯୋଗୁଁ ନିଆଁ ଲିଭାଇବା ସମ୍ଭବ ହେଉନାହିଁ, ତାହା ଧୀରେ ଧୀରେ ନିଆଁ ନିୟନ୍ତ୍ରଣକୁ ଆସିବ ଆଉ ଲିଭିବା ସହଜ ହେବ।